ମା ବାସୂଳୀ କପ୍ କ୍ରିକେଟ ପ୍ରତିଯୋଗିତା ବୋଦାପଳସା ଚମ୍ପିୟାନ। ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୋରୀ ଗ୍ରାମର ସାମ୍ବା ଯୁବକ ସଂଘ ପକ୍ଷରୁ ଅନୁଷ୍ଠିତ ମା ବାସୂଳୀ କପ୍ କ୍ରିକେଟ ପ୍ରତିଯୋଗିତାର ଆଜିର ଫାଇନାଲ ଖେଳରେ ସ୍ୱାମ ପାଟଣାକୁ ପରାସ୍ତ କରି ବୋଦାପଳସା ଦଳ ଚମ୍ପିୟାନ ହୋଇଛି। ଟସ୍ ଜିତି ସ୍ୱାମ ପାଟଣା ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 8 ୱିକେଟ ହରାଇ 94 ରନ୍ର ଜବାବରେ ବୋଦାପଳସା ଦଳ 8 ଓଭର 5 ବଲରେ 99 ରନ୍ କରି 7 ୱିକେଟରେ ବିଜୟ ହାସଲ କରିଥିଲା। ଅମ୍ପାୟାର ଭାବେ ସୁବ୍ରତ ସେଠୀ ଓ ସମୀର ସେଠୀ, ଧାରା ବିବରଣୀରେ ଅରୁଣ କୁମାର ମହାନ୍ତ ଓ ଶୁଭଶଙ୍କର ରଣା, ଗଣନାକାର ଭାବେ ଆକାଶ ସେଠୀ ଓ ବୁବୁନ ସେଠୀ ନିଜ ଦାୟିତ୍ୱ ସମ୍ପନ୍ନ କରିଥିଲେ। ପ୍ରତିଯୋଗିତାର ମୁଖ୍ୟ ଆୟୋଜକ ରବୀନ୍ଦ୍ର କୁମାର ସେଠୀ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ଜିଲ୍ଲା ପରିଷଦ ସଦସ୍ୟ ସୁରେଶ ଚନ୍ଦ୍ର ନାୟକ, ସରପଞ୍ଚ ଭୀମାମଣି ଦାସ, ସମିତି ସଭ୍ୟା ରାଣା ମାଝୀ, ଏବିଇଓ ସଚ୍ଚିଦାନନ୍ଦ ସେଠୀ ଓ ସାଧନା କେନ୍ଦ୍ର ସଂଯୋଜକ ଦିବାକର ଦେଉରୀ ପ୍ରମୁଖ ଯୋଗ ଦେଇଥିଲେ। ଚାମ୍ପିୟନ ଦଳକୁ ବିଧାୟକ ଶ୍ରୀ ନାୟକ 20,000 ଟଙ୍କାର ପୁରସ୍କାର ସହ ଟ୍ରଫି ଓ ଉପବିଜେତା ଦଳକୁ 15,000 ଟଙ୍କା ଓ ସାନ ଟ୍ରଫି ସମ୍ମାନିତ ଅତିଥି ଶ୍ରୀ ପୃଷ୍ଟି ପ୍ରଦାନ କରିଥିବା ବେଳେ ଅତିଥିଗଣଙ୍କ ଦ୍ୱାରା ଅନ୍ୟାନ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଯୁବକ ସଂଘର ଆଲୋକ, ସିପୁ, ବିକି, ମଣ୍ଟୁ, ସୁଶୀଲ, ପିଙ୍କୁ, ବାବୁଲା, ପ୍ରେମା, ବୁବୁନ, ମହେନ୍ଦ୍ର, ସୁଜିତ, ବାପି ଓ ମିଥୁନ ପରିଚାଳନା କରିଥିବା ବେଳେ ପ୍ରତିଯୋଗିତାରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। କେନ୍ଦୁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଦୁଇ ଦଳର କ୍ୟାପ୍ଟେନ, ଅଧିନାୟକ ଆପଣଙ୍କର ବୋଦାପଳସାର ଜଗଦୀଶ ଭାଇ, ସେ କେନ୍ଦୁଝର ଜିଲ୍ଲାର ଜଣେ ଚର୍ଚ୍ଚିତ ଖେଳାଳି ଏବଂ ପାଟଣାର ଯିଏ ନେତୃତ୍ୱ ନେଉଥିଲେ ବିକାଶ ସାନ ଭାଇ, ସେ ବି ଜଣେ ଚର୍ଚ୍ଚିତ ଖେଳନ୍ତି। ତାଙ୍କର ଖେଳ ମୁଁ ପ୍ରାୟ ବହୁତ ଜାଗାରେ ଖେଳ ଉପଭୋଗ କରିଛି। ସେମାନେ କେନ୍ଦୁଝର ଜିଲ୍ଲାର ଭବିଷ୍ୟତ।